ଫିକାପଡିବ ବାରାହାଟିପୁରା ମକର ମେଳା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ସାରା ବିଶ୍ୱ କୋଭିଡ-19 ମହାମାରୀରେ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଏହି କୋଭିଡ ମହାମାରୀ କେନ୍ଦୁଝର ଜିଲ୍ଲାର କୃଷିଭିତ୍ତିକ ଗଣପର୍ବ ମକର ସଂକ୍ରାନ୍ତିକୁ ମଧ୍ୟ ପ୍ରଭାବିତ କରିଛି। ଜିଲ୍ଲା ତଥା ଜିଲ୍ଲା ବାହାରେ ପ୍ରସିଦ୍ଧି ଲାଭ କରିଥିବା ଘଟଗାଁ ବ୍ଲକର ବାରାହାଟିପୁରା ମକର ମେଳାକୁ ଲାଗିଛି ଜୋରଦାର ଝଟକା। ଚଳିତ ବର୍ଷର ମକର ମେଳା କୋଭିଡ କଟକଣା ଯୋଗୁଁ ବନ୍ଦ ରଖିବା ପାଇଁ ପ୍ରଶାସନର ନିର୍ଦ୍ଦେଶ ପରେ ବହୁ ଜନସାଧାରଣଙ୍କୁ ନିରାଶ କରିବାକୁ ପଡ଼ିଛି। ମକର ମେଳା ଫିକା ପଡ଼ିବାର ସମ୍ଭାବନା ଦେଖାଦେଇଛି। ଅନ୍ୟପଟେ ଏହି ମକର ମେଳା ଯେହେତୁ ଏକ ବୃହତ ମେଳା ଭାବେ ପରିଚିତ, ମକର ବନ୍ଦ ଖବର ଶୁଣି ଏଠାକୁ ଆସି ମଜା ଉଠାଉଥିବା ବହୁ ଜନସାଧାରଣ ନିରାଶ ଥିବା ଜଣାପଡ଼ିଛି। ତେବେ ମକର ମେଳା ସମ୍ବନ୍ଧୀୟ ପ୍ରତିକ୍ରିୟା ଦେବୋତ୍ତର ବିଭାଗ ପକ୍ଷରୁ ସଂଗ୍ରହ କରିବା ବେଳେ ବିଭାଗ ମକର ମେଳା ବସିବା ନେଇ ରୋକଠୋକ ମନା କରିଛନ୍ତି ଦେବୋତ୍ତର ବିଭାଗ ଓ ଜିଲ୍ଲା ପ୍ରଶାସନ। ଘଟଗାଁରୁ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।